ଜୟ ଜଗନ୍ନାଥ, ଜୟ ନବୀନ ସାର୍।
5T ସଚିବ ଓ ବିଜେଡିର ସଂଗଠନ ସମ୍ପାଦକଙ୍କୁ ମଧ୍ୟ ପ୍ରଶଂସା କରିବାକୁ ଭୁଲି ନାହାନ୍ତି।
ମୁଁ ଧନ୍ୟବାଦ ଦେବି ଆମର 5T Pandian ସାର୍ଙ୍କୁ, ବବି ବାବୁ, ସ୍ୱର୍ଗତ ଅଶୋକ ଦାସଙ୍କ ସୁପୁତ୍ର, ସିଏ ବି ଆମକୁ ବହୁତ ସହଯୋଗ କରିଛନ୍ତି। ତାଙ୍କ ପାଇଁ ଗୋଟେ ଲଗାତାର।
ଯେଉଁ ତାରା ଦିନେ କୋରାପୁଟ ମାଟିରେ ନବୀନଙ୍କୁ ତୀବ୍ର ବିରୋଧ କରିଥିଲେ, ନବୀନଙ୍କୁ ଗୋ ବ୍ୟାକ୍ ନାରା ଦେଇ ଥାନାରେ ଅଟକ ଥିଲେ, ସେହି ତାରାଙ୍କ ମୁହଁରେ ନବୀନଙ୍କ ଭୁରି ଭୁରି ପ୍ରଶଂସା।
ମେଡିକାଲ, କୋରାପୁଟ ମେଡିକାଲ କଲେଜ କଲା କିଏ? ନବୀନ ପଟ୍ଟନାୟକ ହାୟ ହାୟ। ୟୁନିଭର୍ସିଟି ହେଇଛି, ସେଇଥିପାଇଁ ନବୀନ ବାବୁଙ୍କୁ ଆଉ ଗୋଟେ ଲଗାତାଲି।
ତେବେ ପ୍ରଶ୍ନ, ଏ ପରିବର୍ତ୍ତନ ପଛର କାରଣ କ'ଣ? ନଜର ପକାନ୍ତୁ 2017 ଓ ବର୍ତ୍ତମାନର ଏ ଦୁଇଟି ଚିତ୍ର ଉପରେ। ଗୋଟିକରେ ନବୀନଙ୍କୁ ତୀବ୍ର ବିରୋଧ, ଆଉ ଅନ୍ୟପଟେ ପ୍ରଶଂସାରେ ପୋତି ପକାଉଛନ୍ତି। ନବୀନଙ୍କୁ ପ୍ରଶଂସା ପଛରେ ଶଙ୍ଖ ଫୁଙ୍କିବାର ଅଭିପ୍ରାୟ ଅଛି କି ତାରାଙ୍କର? ଏ ପ୍ରଶ୍ନରେ କ'ଣ କହୁଛନ୍ତି ତାରା, ଶୁଣନ୍ତୁ।
ମୁଁ ଉତ୍ସାହିତ ଅଛି, କାରଣ ମୋର ୟୁନିଭର୍ସିଟି ହେଇଛି। ମୁଁ ଯାହା ଯାହା ଦାବି କରୁଛି ସରକାର ମୋତେ ଦେଉଛନ୍ତି। ମୁଁ ଉତ୍ସାହିତ। ମୁଁ କହିଛି ଆପଣଙ୍କୁ, ରାଜନୀତିରୁ ଉର୍ଦ୍ଧ୍ୱ ରହି ମୁଁ କାମ କରୁଛି, ଏଇଠି ଲୋକଙ୍କ ପାଇଁ କାମ କରୁଛି। ଲୋକ ଯାହା ଚାହିଁବେ ମୁଁ ତାହା କରିବି ଏବଂ ଏ ସୌଭାଗ୍ୟ ମୋତେ ମିଳିବନି।
ବିକ୍ରମ ଦେବ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବିଲିର ମଞ୍ଚରେ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଓହ୍ଲାଇ ଦେବା ପ୍ରଶ୍ନର ଉତ୍ତର କିଭଳି ରଖୁଛନ୍ତି ରବିନନ୍ଦ, ଶୁଣନ୍ତୁ।
ବିଟୱିନ୍ the lines ପଢ଼ିବା ପାଇଁ ଆପଣମାନେ କାହିଁକି ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ବି ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଦୟା କରିକିରି ପଥଭ୍ରଷ୍ଟ ହୁଅନ୍ତୁ ନାହିଁ ବା ଏଭଳି ଭୁଲ ଧାରଣା ରଖନ୍ତୁ ନାହିଁ। ଇଏ ଆମ ପରିବାରର କଥା। ମୋର ସର୍ବୋଚ୍ଚ ନେତା ଆସିଥିଲେ। ମୋର ସର୍ବୋଚ୍ଚ ନେତାଙ୍କ ତାଙ୍କୁ ରିସିଭ୍ କରିବା ପାଇଁ ମୋତେ ନିର୍ଦ୍ଦେଶ ଥିଲା ଏବଂ ତାଙ୍କୁ ରିସିଭ୍ କରିବା ପରେ ସେ ଷ୍ଟେଜ୍ରେ ଯାଇ ବସିବା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ରହିବା ପାଇଁ ମୋତେ ନିର୍ଦ୍ଦେଶ ଥିଲା ଏବଂ ସେତିକି କାର୍ଯ୍ୟ ମୁଁ କରିଛି ଏବଂ ମୋ ନେତା ବବି ବାବୁ ସେ ନିର୍ଦ୍ଦେଶ ଦେଇଥିଲେ, ସେତିକି କାର୍ଯ୍ୟ ମୁଁ କରିଛି ଏବଂ କରିସାରିବା ପରେ ବବି ବାବୁ ଆସନ୍ତୁ ଯିବା ବୋଲି କହିଲେ।
ରବିଙ୍କୁ ମଞ୍ଚରୁ ଓହ୍ଲାଇ ଦେବା ପ୍ରସଙ୍ଗକୁ ଯେମିତି ବିଜେଡି ହାଲୁକା ଭାବେ ନେଉଛି, ନବୀନଙ୍କୁ ତାରାଙ୍କ ପ୍ରଶଂସାକୁ ବି କଂଗ୍ରେସ ବିଧାୟକ ସେତିକି ହାଲୁକା ଭାବେ ନେଉଛନ୍ତି।
ନାଇଁ, ମଞ୍ଚା ଉପରେ ଜିନ୍ଦାବାଦ କରିବାଟା ଠିକ ହେଇନି। ଗୋଟେ ଦଳର ରହି ମଞ୍ଚାରେ ମାନେ ଭୋଳ ହେଇକି ଜିନ୍ଦାବାଦ କରିବା, ଏଇଟା ମୁଁ ସେତେ ପସନ୍ଦ କରେ। ଇଏ ଯିବ କଣ କରିବ ମୁଁ ଜାଣିନି, କେତେବେଳେ ଯିବ ମୁଁ ଜାଣିନି। ସମସ୍ତେ ତ ନବୀନ ବାବୁ, ଆଉ କାହିଁକି ନବୀନ ବାବୁ 147ଟା ନାଁ ପଢିଦେବେ, ଗଲା କାମ କରିଦବ ଆଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ କରୁଛନ୍ତି, ବିରୋଧୀଙ୍କ ଆଉ ବିରୋଧୀ କେହି ରହିବେ ନାହିଁ। ଆପଣ ଜାଣିଛନ୍ତି, ଆମେ MLA ମନ୍ତ୍ରୀ ଥିଲେ ବି ବେଳେବେଳେ ମୁଖ୍ୟମନ୍ତ୍ରୀ ଯେଉଁଠି ବସନ୍ତି, ମୁଖ୍ୟମନ୍ତ୍ରୀଙ୍କ ଛଡ଼ା ଦ୍ୱିତୀୟ ଲୋକକୁ ଡକାଯାଏ ନା କୌଣସି କାରଣରୁ। ତେଣୁ ସେଇ ଦୃଷ୍ଟିରୁ ମୋ ମତରେ କୌଣସି ପ୍ୟାଣ୍ଡେଲକୁ ଯିବା ନ ଯିବା, ଯାହାଫଳରେ ତାଙ୍କ ପ୍ରତି ଅସମ୍ମାନ ହେଲା, ଭାବିବା ଠିକ୍ ନୁହେଁ।
ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ିବେ କି ତାରା? କଂଗ୍ରେସର ପଦପଦବୀରେ ଥାଇ ପୂର୍ବରୁ ବିଜେଡିକୁ ଲମ୍ଫ ମାରିଥିବା ନେତାଙ୍କ ସଂଖ୍ୟା କିଛି କମ୍ ନୁହେଁ। ଅବିଭକ୍ତ କୋରାପୁଟର ନେତା ତଥା କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିବା ପ୍ରଦୀପ ମାଝୀ ଏକଦା ମୁଖ୍ୟମନ୍ତ୍ରୀଙ୍କର କଡ଼ା ସମାଲୋଚକ ଥିଲେ। ହେଲେ ହଠାତ୍ ସମସ୍ତଙ୍କୁ ଚକିତ କରି ଶଙ୍ଖ ଫୁଙ୍କିଲେ। ତାରା ସେମିତି କିଛି କରିବେ ନାହିଁ ତ? ଜୟପୁର ମନୋଜ ଦାସ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମସ୍ତ।